ସତ୍ୟବାଦୀ ଭୀମପୁର ଗାଁରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ଖଇଫୋଡ଼ା ଯାତ୍ରା ଆରମ୍ଭ ହୋଇଛି। ମାନସିକଧାରୀମାନେ ମାସାଧିକ କାଳ ବ୍ରତ ପାଳନ କରି ଆଜିର ଦିନରେ ମାଙ୍କ ପାଖକୁ ଆସିଥାନ୍ତି। ସେମାନଙ୍କୁ କାଳେସି ସାଥିରେ ନେଇ ପୋଖରୀ କୂଳକୁ ଯାଇଥାନ୍ତି। ସେଠାରେ ସେମାନଙ୍କ ଅଣ୍ଟାରେ ଲୁହାର କଣ୍ଟା ଫୋଡ଼ା ଯାଇଥାଏ। ଏହାପରେ ସେମାନେ ମାଙ୍କ ଆଗକୁ ଆସିଥାନ୍ତି। ସେଠାରେ ଦଣ୍ଡ ପୋତା ଯାଇଥାଏ। ଏଥିରେ ମାନସିକଧାରୀମାନେ ଝୁଲିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟବାଦୀରେ ଅଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଯେଉଁ ଯାତ୍ରା ଆରମ୍ଭ ହୋଇଛି, କିଭଳି ଆପଣ ସେଠାରେ ପରିବେଶ ଦେଖୁଛନ୍ତି? ଖଇଫୋଡ଼ା ଯାତ୍ରା ମା ଗଡ଼ଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି, ତ ମାନସିକଧାରୀମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ କେମିତି ପରିବେଶ ଆପଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ସୁନିତା, କହି ରଖିବା, ଆଜି ହେଉଛି ମହାବିଶ୍ୱ ପଣା ସଂକ୍ରାନ୍ତି। ଏ ପର୍ବର ଆଉ ଏକ ପରମ୍ପରା ରହୁଛି ଯେଉଁ ଖାଇଫୋଡ଼ ଯାତ୍ରା। ମାସାଧିକ କାଳେ ଭକ୍ତମାନେ ହିଁ ନିଷ୍ଠାର ସହ ରହିଥାନ୍ତି ଏବଂ ଆଜିର ଦିନରେ ହିଁ ସେମାନେ ମାଆଙ୍କର ଯେଉଁ ପୀଠ ରହିଛି ସେଠାରେ ହିଁ ବ୍ରତ ପାଳନର ଉଦଯାପନୀ କରିଥାନ୍ତି। ତେବେ ଆମେ ଅଛୁ ସତ୍ୟବାଦୀ ବ୍ଲକର ଦାସବିଦ୍ୟାଧରପୁର ପଞ୍ଚାୟତର ଭୀମପୁର ଗାଁର, ଆଉ ଏ ହେଉଛି ମା ଗଡ଼ଚଣ୍ଡୀଙ୍କ ପୀଠ। ଏଠାରେ ହିଁ ପ୍ରତିବର୍ଷ ଯେଉଁ ଖାଇଫୋଡ଼ ଯାତ୍ରା ହିଁ ଅନୁଷ୍ଠିତ ହୋଇଥାଏ। ତେବେ କ'ଣ ରହିଛି ଏଇ ଯେଉଁ ଖାଇଫୋଡ଼ ଯାତ୍ରାର ପ୍ରଥା, ପରମ୍ପରା, ବିଧି ବ୍ୟବସ୍ଥା, ସେ ସମ୍ପର୍କରେ ଏଠାକାର ଯିଏ ଅଛନ୍ତି ମୁଖ୍ୟ ପୂଜକ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯେଉଁ ଆଜିର ଯାତ୍ରା କ'ଣ ରହିଛି, ଯାତ୍ରା କେବେକାର ମା ଆଉ କିଭଳି ଯାତ୍ରା ରହିଛି ଆପଣଙ୍କ?
ଆଜ୍ଞା, ଇଏ ପରମ୍ପରା ଅନୁସାରେ ବହୁତ ପୂର୍ବ ବର୍ଷରୁ ଗୋଟିଏ ବାଟୋଇ ଏଠି ଶଗଡ଼ରେ ପଥର ନେଇକରି ଯାଉଥିଲା। ସେ ପଥରଟି ନେବା ଭିତରେ ସେ ପଥରଟି ଗଳି ପଡ଼ିଥିଲା। ଏଠି ଗଳି ପଡ଼ିବା ପରେ ସେ ବାଟରୁ କିଛି ବାଟ ଗଲା ପରେ ସେ ଲୋକ ଦେଖିଲେ ଯେ ତା ଶଗଡ଼ରେ ସେ ପଥରଟା ନାହିଁ। ତାପରେ କିଛି ସମୟ ପରେ ଫେରିକି ଆସିଲା। ଯେଉଁ ଦୁଇ ଜଣ ଯାଉଥିଲେ ଶଗଡ଼ରେ, ସେଇ ଦୁଇ ଜଣ ଆସିକିରି ଦେଖିଲେ ପଥରଟା କୁଆଡ଼େ ଗଲା। ସେ ପଥରଟାକୁ ଖୋଜିଲା ବେଳକୁ ଗୋଟେ ଲଳିତା ପୋଖରୀ ବୋଲି ଗୋଟେ ପୋଖରୀ ଆମ ପାଖରେ ଅଛି, ମନ୍ଦିର ପଛପଟେ ବହୁତ ବଡ଼ ଆକାର ଗୋଟେ ବଡ଼ ପୋଖରୀ ଅଛି। ସେ ପୋଖରୀ ନାଁ ହେଲା ଲଳିତା ପୋଖରୀ। ସେ ଲଳିତା ପୋଖରୀରେ ଦେଖିଲା ବେଳକୁ ଗୋଟେ କଣ ମୁଣ୍ଡରେ ଗୋଟେ ଗଛ ମୂଳରେ ବରଗଛଟିଏ ଅଛି। ସେ ବରଗଛ ମୂଳରେ ସେ ପଥରଟି ପଡ଼ିଥିଲା। ସେ ପଥରକୁ ଦେଖିଲେ, ତାପରେ ଉଠେଇଲା ବେଳକୁ ସେ ପଥର ଉଠି ପାରିନଥିଲା। ସେମାନେ ବହୁତ କଷ୍ଟ କଲା ପରେ ଗାଁ ଲୋକ ଆସି ପହଞ୍ଚିଥିଲେ। ଚାହୁଁ ଚାହୁଁ ସକାଳ ରାତିରେ ତ ସେମାନେ ସେତେବେଳେ ଯିବା ଆସିବା ତ ଗାଡ଼ି ଘୋଡ଼ା ନଥିଲା ନା, ସେତେବେଳେ ଶଗଡ଼ରେ ଥିଲା। ତେଣୁ ସେ ଶଗଡ଼ରେ ଯେତେବେଳେ ନେଇକି ଯାଇଥିଲେ, ଫେରିକି କିଛି ବାଟରୁ ଆସିଲେ, ଅଳ୍ପ ବାଟରୁ ଫେରିକି ଆସିକି ଦେଖିଲେ, ବହୁତ କଷ୍ଟ କଲେ ଦୁଇ ଜଣ ଯାକ ନେବା ପାଇଁ ସେ ପଥରଟାକୁ। ସେ ପଥରଟାକୁ ନେଇ ନ ପାରିଲେ। ଗାଁ ଲୋକ ଉଠିକିରି ସକାଳୁ ଦେଖିଲା ବେଳକୁ ଫୁଲ ତୋଳା ତୋଳି କରିବାକୁ ଆସିଲା ବେଳକୁ ଦେଖିଲା ବେଳକୁ, ଭାଇ କ'ଣ ହେଇଛି? ନା ଆଜ୍ଞା, ଏ ପଥରଟି ଆମର ଏଠି ଗଳିକି ପଡ଼ିଯାଉଛି, ଆମେ ଯେତେ ଚେଷ୍ଟା କରୁଛୁ ସେ ପଥରଟାକୁ ନେଇପାରୁନୁ। ତେଣୁ କିଛି ଦିନ ପରେ ସେମାନେ କହିଲେ, ଯଦି ନେଇପାରୁନଥିଲା ଆମ ଆଉ ଗାଁରେ ଯେଉଁ ଅଲଗା ପଥର ଅଛି ତମେ ନେଇଯାଅ, ସେ ପଥରଟା ସେଠି ପଡ଼ିଥିବ, ଯଦି ତାର କିଛି କାରଣ ବା ମହିମା ଥିବ ତାହେଲେ ସେଇଥିପାଇଁ ପଡ଼ିଛି। କିଛି ଦିନ ପରେ ଏଇଠି ଆମ ଗାଁରେ ଜଣେ ବୃଦ୍ଧ ମାଇପିଙ୍କି ସ୍ୱପ୍ନ ହେଲା ଯେ ମୁଁ ମା ଗଡ଼ଚଣ୍ଡୀ ହିସାବରେ ଏଠିକି ଆସିଛି। ମୋତେ କିଛି ଦୂରରେ ଲୋକମାନେ ପୋତି ଦେଇଥିଲେ ଗୋଟେ ପଥରରେ, ପୋଖରୀରେ ପୋତି ଦେଇଥିଲେ। ଏମାନେ ବାଟରେ ଗଲାବେଳେ ଯେଉଁଠୁ ପଥର ଆଣିଥିଲେ ସେ ପଥରଟାକୁ ଉଠେଇ ଆଣିଛନ୍ତି।
ଆଜିର ପରମ୍ପରା କ'ଣ ରହିଛି? ଆଜି କିଭଳି ଭାବରେ ଯେଉଁ ମାଆଙ୍କର ପର୍ବ ରହିଛି, କ'ଣ କରାଯାଏ, କିଭଳି ଭାବରେ ରହିଛି?
ଏଇ ପରମ୍ପରା ସେଇଥିପାଇଁ ପାଳନ ରହିଲା, ଯେତେବେଳେ ସେ ବୃଦ୍ଧ ମାଆଙ୍କୁ ସ୍ୱପ୍ନେଇଥିଲେ, ସେ କହିଥିଲେ ବିଷୁବ ସଂକ୍ରାନ୍ତି ଦିନ ମୋର ଖାଇ ଯାତ୍ରା ହେବ, ଖାଇ ଫଳରେ କେମିତି କ'ଣ କରାଯିବ। ଯେତେବେଳେ ସେତେବେଳେ ତ ସ୍ୱପ୍ନାଦେଶ ହେଉଥିଲା ନା, ସେ ସ୍ୱପ୍ନାଦେଶରେ ସମସ୍ତେ ଖୁସିରେ କହିଥିଲେ। ମା ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଯେ ମାଆଙ୍କର ପିଠିରେ ଆମର ଲୋକମାନେ ଅଛନ୍ତି, ଯେଉଁମାନେ ଥାଆନ୍ତି ପାଟୁଆ ବୋଲି ତାଙ୍କୁ କୁହାଯାଏ। ସେ ପାଟୁଆମାନେ କ'ଣ କରନ୍ତି ନା, ମାସକ ପୂର୍ବରୁ, ପଣା ସଂକ୍ରାନ୍ତିର ମାସକ ପୂର୍ବରୁ ସେମାନେ ଉପାସ କରିଥାନ୍ତି। ଉପାସ କରିବା ପରେ ସେମାନେ ତାଙ୍କର ସ୍ତ୍ରୀ ପିଲା କାହା ସାଙ୍ଗରେ ମିଶନ୍ତି ନାହିଁ, ଏକୁଟିଆ ରହନ୍ତି। ଆନନ୍ଦରେ ଭୋଜନ କରିକିରି ମାଆଙ୍କ ଉପାସନାରେ ମଙ୍ଗଳବାର ଦିନ ତାଙ୍କ ପୂଜା ଅର୍ଚ୍ଚନା, ଶନିବାରରେ ପୂଜା ଅର୍ଚ୍ଚନା ହୁଏ। ଯେଉଁଟାକି ଯେଉଁ କଣ୍ଟା ଆଜିକା ଡେଟ୍ରେ 10 mm ହେବ, ସେଇ କଣ୍ଟା, ସେଇ ରଡ଼ ଭଳିଆ କଣ୍ଟା ତାଙ୍କ ପିଠିରେ ଫୁଟାଯାଏ। ଫୁଟା ଯାଇକି ସେମାନେ ଯେଉଁ ଉପାସ କରିଥାନ୍ତି, ମାନସିକ କରନ୍ତି, ସେତେବେଳେ ତ ଏତେ ବୈଦ ଥିଲେ ନା, ଆଉ ସେତେବେଳେ ତ ଏତେ ମେଡ଼ିକାଲ ନଥିଲା କି ଇଏ ନଥିଲା। ସମସ୍ତଙ୍କ ମା ମାନେ ଉପାସନା କରନ୍ତି ମାଆଙ୍କ ପାଖରେ ଯେ ମୋ ପୁଅର କ'ଣ ହେଲା, ଯଦି ଭଲ ହେଇଯିବ ମା, ସେମାନେ ପାଟୁଆ ହେଇ ବୁଲିବେ, ଖାଇ ଫଳରେ ବୁଲିବେ। ତେଣୁ ସେଇ ଯେଉଁ କଣ୍ଟା, ସେଇ କଣ୍ଟାରେ ସେମାନେ କ'ଣ କରନ୍ତି ନା, ଫୋଡ଼ା ହେଇକିରି 20-25 ଫୁଟ ହାଇଟ୍ର ଶୂନ୍ୟ ଝୁଲାରେ ଦଉଡ଼ିରେ ଲାଗି ସେମାନେ ବୁଲିଥାନ୍ତି। ଯେଉଁମାନେ ବୁଲିଥାନ୍ତି ସେମାନେ ଆମ ପାଖରେ ବି କିଛି ଲୋକ ଅଛନ୍ତି, ଆପଣମାନେ ତାଙ୍କୁ ଟେଲିକାଷ୍ଟ ଦେଖିପାରିବେ ଯେ କଳିଙ୍ଗ ଟିଭି ମାଧ୍ୟମରେ ସେମାନଙ୍କର ଯେଉଁ କଣ୍ଟା ଧରିଛନ୍ତି ହାତରେ, ସେମାନେ ଦେଖେଇବେ।
କେମିତି କ'ଣ ରୁହେ ଯେଉଁ କଣ୍ଟା ହୁଏ ତା ନିଶ୍ଚିତ ଭାବରେ ଏ ହେଉଛନ୍ତି ମାନସିକଧାରୀ। ଆପଣମାନେ ଦେଖିପାରୁଥିବେ ହାତରେ ଯେଉଁ ପ୍ଲାଷ୍ଟିକର ରସି ଅଛି ଏବଂ ଯେଉଁ ଲୁହା କଣ୍ଟା ଅଛି, ଏହାକୁ ହିଁ ସେମାନେ ଯେଉଁ କାଳେସି ରହିଛି, କାଳେସି ଠାରୁ ଆଙ୍ଗିଆମାଳ ନେବା ପରେ ଏମାନେ ପୋଖରୀକି ଯିବେ ଏବଂ ସେଇଠାରେ ହିଁ ଏମାନଙ୍କ ପିଠିରେ କାଳେସି ମାଧ୍ୟମରେ ହିଁ ପଡ଼ାଯିବ। କହିବେ କି ଆଜି ଯେଉଁ ଯାତ୍ରା ରହିଛି କେମିତି କ'ଣ ଆପଣ ନିଷ୍ଠାର ସହ ରହନ୍ତି, କେମିତି କ'ଣ ପାଳନ କରନ୍ତି ବ୍ରତ?
ଆମେ ମାସକ ପୂର୍ବରୁ ମାନେ ସ୍ତ୍ରୀ ପିଲାକୁ କାହାକୁ ଛୁଆଁଛୁଇଁ କରନୁ।
ଆଉ ଆମର ଯେଉଁ ମାସନ୍ତ ସଂକ୍ରାନ୍ତି ହୁଏ, ଆମେ ବି କୁଆଡ଼େ ଯାଉନୁ, ଠାକୁରଙ୍କ ପାଖରେ ରହୁ, ଠାକୁରଙ୍କ ପାଖରେ ଖାଉ। ତାପରେ ଆଜି ଗୋଟେ ଦିନ ପୁରା ନିର୍ଜଳ ରହିବୁ, ଆସିଲା ବେଳକୁ ବି କିଛି ଖାଇବୁନି। ଆମେ କଣ୍ଟା ଖାଇସାରିବା, ଫୋଡ଼ା ଖାଇସାରିବା ପରେ ଆମେ ଯାହା ଖାଇବୁ, ତାପରେ ଘରକୁ ଯିବୁ କଣ୍ଟା ଉତାରିଲା ପରେ।
ଆପଣ କେତେ ବର୍ଷ ହେଲା ଚାଲୁଛନ୍ତି ଏ ଯେଉଁ ଖଣ୍ଟାରେ ବୁଲିଥାନ୍ତି, ଖାଇରେ ବୁଲିଥାନ୍ତି, କେତେ ବର୍ଷ ଧରିଥାନ୍ତି? ଆଉ ମାନସିକ କିଭଳି ଭାବରେ ପୂରଣ ହୋଇଛି ନା ମାନସିକ ମନରେ ଅଛି?
ମାନସିକ ଅଛି, ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି, ଏମିତି ଚାଲିଛି। ମାଙ୍କ ମହିମାରୁ ସବୁ କିଛି ଚାଲିଛି, ସୁଖ ଦୁଃଖରେ ସବୁ କିଛି ଚାଲିଛି।
ଏବେ ଯେତେବେଳେ ଫୋଡ଼ା ଯାଏ ସେତେବେଳେ କିଛି କଷ୍ଟ ହୁଏ ବା ରକ୍ତ ଯୋଉ ହୁଏ?
ନା, ମାଙ୍କ ମହିମାରୁ ସେତେବେଳେ କିଛି କଷ୍ଟ ଲାଗେନି, କିଛି ବି ରକ୍ତ ଟୋପେ ବି ହୁଏନି।
ନିଶ୍ଚିତ ଭାବରେ ଯେଉଁ ରହିଛି ଭକ୍ତମାନେ ଯେଉଁମାନେ ମାନସିକଧାରୀ ରହନ୍ତି, ନିଷ୍ଠାର ସହ ରହନ୍ତି, ସେମାନଙ୍କ ମଧ୍ୟରେ ଯେଉଁ କଣ୍ଟା ଫୋଡ଼ାଯାଏ ସେଭଳି କୌଣସି ଜୋର ଆଘାତ ନଥାଏ। ସେମାନେ କେବଳ ନିଷ୍ଠାର ସହିତ ମାଆକୁ ହିଁ ଆରାଧନା କରନ୍ତି ଏବଂ ଏହାପରେ ଯେଉଁ ଖାଇ ରହିଛି ଖାଇରେ ହିଁ ଏମାନେ ବୁଲନ୍ତି, ଶରୀରକୁ କୌଣସି ବାଧା ବା କୌଣସି କଷ୍ଟ ନଥାଏ। ଆପଣ ଯଦି ଦେଖିପାରିବେ, କ୍ୟାମେରା ପର୍ସନ ରାକେଶ ରାଜଗୁରୁକୁ କହିବି ମାଆଙ୍କ ପୀଠରେ କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନେ ଧୀରେ ଧୀରେ ଭିଡ଼ ଲାଗିଲେଣି। ମାଆଙ୍କୁ ବିଭିନ୍ନ ପ୍ରକାର ଯେଉଁ ଉପଚାର ରହିଛି, ଷୋଡ଼ଶ ଉପଚାର ରହିଛି, ମାଆଙ୍କୁ ପୁଷ୍ପାବେଶ କରାଯାଉଛି ଏବଂ ଯେଉଁ ପୂଜକମାନେ ଅଛନ୍ତି ସେମାନେ ମାଆଙ୍କୁ ହିଁ ବିଭିନ୍ନ ଫୁଲରେ ହିଁ ସଜାଉଛନ୍ତି। ଆଉ ମାଆଙ୍କର ଯେଉଁ ବେଶ ରହିଛି, ବେଶ ହିଁ ଚାଲିଛି। ଆଉ କିଛି ସମୟ ବ୍ୟବଧାନ ପରେ ହିଁ ମାଆଙ୍କର ଯେଉଁ କାଳେଶୀ ରହିଛନ୍ତି ସେମାନେ ଏଠାକୁ ଆସିବେ ଏବଂ ମାଆଙ୍କୁ ପ୍ରଥମେ ପ୍ରଣାମ କରିବେ, ମାଆଙ୍କ ଠାରୁ ଆଶୀର୍ବାଦ ନେବେ ଏବଂ ଏହାପରେ ଯେଉଁ ପୋଖରୀ ରହିଛି ସେଠାକୁ ହିଁ ଯେଉଁ ଶତାଧିକ ମାନସିକଧାରୀ ଅଛନ୍ତି ସେମାନଙ୍କୁ ସାଥିରେ ନେବେ ଏବଂ ସେଇ ପୋଖରୀରେ ଯେଉଁ କାଳେଶୀଙ୍କ ଉପସ୍ଥିତିରେ ହିଁ ସେ ହିଁ ସେମାନଙ୍କର ପିଠିରେ ହିଁ ହେଉଛି ଯେଉଁ କଣ୍ଟାର ରହିଛି ବା ତାକୁ ହିଁ ସେମାନେ ଲଗାଇବେ ଏବଂ ଏହାପରେ ଶୋଭାଯାତ୍ରା ନେଇ ଯେଉଁ ଖାଇଦଣ୍ଡ ଅଛି ସେଠାକୁ ଆଣିବେ। ଦେଖିବେ କିଭଳି ଭାବରେ ମାଆଙ୍କର ଯେଉଁ ବେଶ ରହିଛି, ଆଜି ପୁଷ୍ପ ବେଶ ରହିଛି, ପୁଷ୍ପରେ ହିଁ ମାଆଙ୍କୁ ସଜ୍ଜିତ କରାଯାଇଛି, ମାଆଙ୍କର ହିଁ ଉପଚାର କରାଯାଉଛି। ବ୍ରାହ୍ମଣ ପଣ୍ଡିତ ଯିଏ ଅଛନ୍ତି ବିଭିନ୍ନ ପ୍ରକାରର ପୁଷ୍ପରେ ହିଁ ମାଆଙ୍କୁ ସଜାଉଛନ୍ତି। ମାଆଙ୍କର ରୂପ ଅତ୍ୟନ୍ତ ଆଜି ଯେଉଁ କୁହାଯାଏ ଭଗବାନଙ୍କର ଯେଉଁ ବିଶ୍ୱାସ ରହିଥାଏ ବା ଭଗବତ ବିଶ୍ୱାସ ରହିଥାଏ ତାହା ସମ୍ପୂର୍ଣ୍ଣ ରୂପେ ଏଠାରେ ଦେଖାଯାଉଛି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କ ହିଁ ଆଜି ଏଠାରେ ଦୃଢ଼ୀଭୂତ କରୁଛି ମାଆଙ୍କର ଯେଉଁ ବିଶ୍ୱାସ ରହିଛି। ସୁନିତା,
ଦିବାକର, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ସତ୍ୟବାଦୀ ମା ଗଡ଼ଚଣ୍ଡୀଙ୍କ ପୀଠରୁ ଆଜି ସେଠାରେ ଆରମ୍ଭ ହୋଇଛି ଖାଇଫୋଡ଼ା ଯାତ୍ରା ଏବଂ ମାଙ୍କ ପୀଠରେ ଶହ ଶହ ମାନସିକ ଧାରୀ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର, ଆପଣଙ୍କ ସମସ୍ତ ସୂଚନା ପାଇଁ।